35 ମିନିଟକୁ ଏବେ ସମସ୍ତଙ୍କ ଅପେକ୍ଷା, ଯେତେବେଳେ ଚନ୍ଦ୍ରଯାନ 3 ଉତ୍କ୍ଷେପଣ ହେବ। କିନ୍ତୁ ଏହା କେମିତି ଯିବ, କେମିତି ମହାକାଶକୁ ଯିବ, କେମିତି କାମ କରିବ, ସେଥିପାଇଁ ରକେଟର ଆବଶ୍ୟକତା ରହିଥାଏ। ଆଉ ଚନ୍ଦ୍ରଯାନ 3କୁ ନେଇ GSLV MK 3 ବା ମାର୍କ 3 ରକେଟ ଲଞ୍ଚର ଯିବ। ତେବେ ଏହାର ସ୍ପେସିଫିକେସନ ବା ସ୍ୱତନ୍ତ୍ରତା କ'ଣ ରହିଛି? GSLV MK 3 ବା ମାର୍କ 3 ମାତ୍ର 4 ଟନ୍ର ଓଜନ ବ୍ୟବହାର କରିପାରିବ। ବଡ଼ କଥା ହେଉଛି, ଯେଉଁ ଓଜନ ବହନ କରିବାର କ୍ଷମତା ରଖାଯାଇଥାଏ, ତାକୁ କେମିତି ନିୟନ୍ତ୍ରିତ କରାଯାଇପାରିବ, ସେଥିପାଇଁ GSLV mark 3କୁ ବ୍ୟବହାର କରାଯାଇଛି। 375 କୋଟି ଟଙ୍କା କେବଳ GSLV MK 3 ବା ମାର୍କ 3 ନିର୍ମାଣରେ ଲଗାଯାଇଛି, ଯେବେକି ଚନ୍ଦ୍ରଯାନ 3ର ପୁରା ବଜେଟ୍ 650 କୋଟି। GSLV mark 3 ପାଇଁ ଏଥିମଧ୍ୟରୁ 375 କୋଟି ଟଙ୍କା ଖର୍ଚ୍ଚ କରାଯାଇଥିବାର ତଥ୍ୟ ସାମ୍ନାକୁ ଆସିଛି। ବଡ଼ କଥା ହେଉଛି ଯେ ପୃଥିବୀର ମାଧ୍ୟାକର୍ଷଣ ଶକ୍ତିକୁ ବ୍ୟବହାର କରି ଚନ୍ଦ୍ରରେ ଏହା ପହଞ୍ଚିବ। ଆଉ ଯେଉଁ ଲ୍ୟାଣ୍ଡର ରୋଭର କଥା ଆମେ କହୁଛୁ, ଚନ୍ଦ୍ରପୃଷ୍ଠରେ କ'ଣ ରହିଛି ସେ ବାବଦରେ କେମିତି ତଥ୍ୟ ହାସଲ କରିବା କଥା କହୁଛୁ, ଇଏ ରକେଟ ଲଞ୍ଚର ଜରିଆରେ ଏହା ମାଧ୍ୟାକର୍ଷଣ ଶକ୍ତିକୁ କଣ୍ଟ୍ରୋଲ କରିବା ବା ନିୟନ୍ତ୍ରିତ କରିବ, ଯାହାଫଳରେ ଯେଉଁ ମିଶନ କଥା ଆମେ କଥା ହେଉଛୁ ବା ମିଶନ ମୁନ୍ ସଫଳ ହୋଇପାରିବ। ପୂର୍ବରୁ ମଧ୍ୟ ଯେତେବେଳେ ଆମେରିକା କଥା କୁହାଯାଉ, ରୁଷ କଥା କୁହାଯାଉ, ସେମାନେ ଯେତେବେଳେ ଏଇ ମିଶନ ମୁନ୍ କରୁଥିଲେ, ତାଙ୍କର ଯେଉଁ ବଜେଟ୍ ରହିଥିଲା ବା ଯେତିକି ଟଙ୍କା ଖର୍ଚ୍ଚ କରି ସେମାନେ ଏଇ ରକେଟ ଲଞ୍ଚରର ନିର୍ମାଣ କରୁଥିଲେ, ପୁରା ଚନ୍ଦ୍ରଯାନର ନିର୍ମାଣ କରୁଥିଲେ, ତାଠାରୁ ବଜେଟ୍ କମ୍ ରହିଛି। କିନ୍ତୁ ଏଇ କମ୍ ବଜେଟ୍ ଭିତରେ, କମ୍ ବ୍ୟବହାର ଭିତରେ କେମିତି ମିଶନ ମୁନ୍କୁ ସଫଳ କରାଯାଇପାରିବ, ସେଥିପାଇଁ ବୈଜ୍ଞାନିକମାନେ ସମସ୍ତ ପ୍ରକାର ପ୍ରସ୍ତୁତି କରିଛନ୍ତି। ଆପଣ ଜାଣିଥିବେ, ଯେତେବେଳେ ପୂର୍ବରୁ ଆମେରିକା ଏହି ମିଶନ ଆରମ୍ଭ କରିଥିଲା, ଆମେରିକା ମିଶନ ଆରମ୍ଭ କରିବା ସମୟରେ ଯେଉଁ ରକେଟ ଲଞ୍ଚର ବ୍ୟବହାର କରାଯାଇଥିଲା, ସାଟର୍ନ ଭି ରକେଟ ଲଞ୍ଚର ରହିଥିଲା ଏବଂ ତା ପରଠାରୁ ପରବର୍ତ୍ତୀ ସମୟରେ ଆମେ ଏବେ ଯେଉଁ ରକେଟ ଲଞ୍ଚର ପଠାଉଛୁ, ତାହା ହେଉଛି GSLV mark 3। ଏବେ ଆସିବା ଚନ୍ଦ୍ରୟାନ ବିଷୟରେ କିଛି ତଥ୍ୟ ଉପରେ ନଜର ପକାଇବା। ଦକ୍ଷିଣ ମେରୁ ନିକଟରେ ଚନ୍ଦ୍ରୟାନ 3 ଅବତରଣ କରିବାର ଲକ୍ଷ୍ୟ ରଖାଯାଇଛି। ଚନ୍ଦ୍ରର କିଛି ଅଞ୍ଚଳରେ ବା ଏଇ ମେରୁ ନିକଟର କିଛି ଅଞ୍ଚଳରେ ଆଦୌ ସୂର୍ଯ୍ୟକିରଣ ପଡ଼ିନଥାଏ, ବଡ଼ ବଡ଼ ଗାତ ରହିଥିବା କଥା କୁହାଯାଉଥିଲା, ଯେଉଁଥିପାଇଁ ପୂର୍ବରୁ ମିଶନ ଫେଲ୍ ହୋଇଥିଲା, କ୍ରାଶ ଲ୍ୟାଣ୍ଡିଂ କରିଥିଲା। ଚଳିତ ଥର ଏଇ ସବୁ ଭୁଲକୁ କେମିତି ବନ୍ଦ କରାଯାଇପାରିବ ବା ସବୁ ଭୁଲକୁ ବାଦ ଦିଆଯାଇପାରିବ, ସେଥିପାଇଁ ପ୍ରତ୍ୟେକ ପାର୍ଟକୁ ବା ପ୍ରତ୍ୟେକ ଦିଗ ପ୍ରତି ଅଧିକ ଧ୍ୟାନ ଦିଆଯାଇଛି। ବିଶ୍ୱ ପାଇଁ ନୂଆ ଉପଲବ୍ଧି ଆଣିବ ଏହି ଚନ୍ଦ୍ରଯାନ 3। ଆମେ ଏଇଥିପାଇଁ ଏ କଥା କହୁଛୁ, କାରଣ ଅନେକ ଗୁଡ଼ିଏ ପରିବର୍ତ୍ତନ ଏଥିପାଇଁ କରାଯାଇଛି, ଲ୍ୟାଣ୍ଡର ଠାରୁ ଆରମ୍ଭ କରି ରୋଭର ପର୍ଯ୍ୟନ୍ତ, ଏବଂ ଯେଉଁ ଅର୍ବିଟର ପୂର୍ବରୁ ଯାଇଥିଲା ସେଥିର ଆବଶ୍ୟକତା ନଥିଲା, ସେଥିପାଇଁ ଏଥର ପ୍ରପଲସନ ମଡ୍ୟୁଲ ବ୍ୟବହାର କରାଯାଇଛି, ଯାହା ନିୟନ୍ତ୍ରିତ କରିବ ଲ୍ୟାଣ୍ଡର ରୋଭରକୁ। ଆଉ ସେଥିପାଇଁ ଏ ମିଶନ ସଫଳ ହେବ ବୋଲି ସମସ୍ତେ ଆଶା ରଖିଛନ୍ତି। ଦକ୍ଷିଣ ମେରୁର ଏବେ ନିକଟବର୍ତ୍ତୀ ଅଞ୍ଚଳରେ ପହଞ୍ଚି ପାରିନାହିଁ ଚନ୍ଦ୍ରୟାନ। ସେଥିପାଇଁ କେମିତି ଏ ମିଶନକୁ ପୁରା କରାଯାଇପାରିବ, ଆଉ ପୂର୍ବରୁ ମଧ୍ୟରେଖା ଅଞ୍ଚଳରେ ସବୁ ଅଭିଯାନ ବା ଚନ୍ଦ୍ର ଅଭିଯାନ ହୋଇଥିବା ବେଳେ କେମିତି ପୁରା ଲ୍ୟାଣ୍ଡିଂ କରାଯାଇପାରିବ ଚନ୍ଦ୍ରପୃଷ୍ଠରେ, ସେଥିପାଇଁ ଅଧିକ ଗୁରୁତ୍ୱ ଦିଆଯାଇଛି। ଗତ ଥର ମାତ୍ର 400 ମିଟର ଦୂରରୁ ଯେତେବେଳେ ଲ୍ୟାଣ୍ଡର ଆଉ ରୋଭର ସହିତ ଯୋଗାଯୋଗ ବିଚ୍ଛିନ୍ନ ହୋଇଥିଲା, ସଫ୍ଟୱେରରେ ତ୍ରୁଟି ଥିବା କଥା କୁହାଯାଇଥିଲା, ଠିକ୍ ସେଇଭଳି ଭାବରେ ସେଇ ବିଫଳତାରୁ ଶିକ୍ଷାଲାଭ କରି ଚଳିତ ଥର ଏଥିରେ ଅନେକ ଗୁଡ଼ିଏ ପରିବର୍ତ୍ତନ କରାଯାଇଛି। 45 ଡିଗ୍ରୀ ଅକ୍ଷାଂଶ ପାଖାପାଖି ଅବତରଣ କରିଥିଲା ଚୀନର ଯେଉଁ ମିଶନ ମୁନ୍ ରହିଥିଲା ତାର ଲ୍ୟାଣ୍ଡର ଆଉ ରୋଭର। ସେଇଥିପାଇଁ ଅନେକ ଆମେରିକା କଥା କୁହାଯାଉ, ରୁଷ କଥା କୁହାଯାଉ, ଚୀନ କଥା କୁହାଯାଉ, ସେମାନଙ୍କର ଯେଉଁ ମିଶନ ରହିଥିଲା ଆଉ ଚନ୍ଦ୍ରୟାନ 2ର ଯେଉଁ ବିଫଳତା ରହିଥିଲା, ଏ ତମାମ ଦିଗକୁ ଧ୍ୟାନରେ ରଖି ଚନ୍ଦ୍ରୟାନ 3 କେମିତି ସଫଳ ହେବ ସେଥିପ୍ରତି ଧ୍ୟାନ ଦିଆଯାଇଛି। ଚାଙ୍ଗ ଇ 4 ବିଶ୍ୱର ପ୍ରଥମ ଅନ୍ତରୀକ୍ଷ ଯାନ ରହିଥିଲା, ଯାହାଫଳରେ ଚୀନ ମିଶନ ମୁନ୍ ସଫଳ ହୋଇଥିଲା, ଚୀନର ମିଶନ ମୁନ୍। କିନ୍ତୁ ବର୍ତ୍ତମାନ ସମୟରେ କୁହାଯାଇପାରେ ଯେ ଭାରତର ମିଶନ ମୁନ୍ କେମିତି ସଫଳ ହେବ, 2008ରୁ 2023, 15 ବର୍ଷର ସ୍ୱପ୍ନ କେମିତି ସାକାର ହେବ, ଏହି ଚନ୍ଦ୍ରଯାନ 3 ଉପରେ ନିର୍ଭର କରୁଛି, ଯାହା ବାବଦରେ ଆଜି ଆମେ ଅଧିକ ତଥ୍ୟ ଆମ ଦର୍ଶକଙ୍କ ନିକଟରେ ରଖୁଛୁ। ଚନ୍ଦ୍ରର ମଧ୍ୟରେଖା ନିକଟରେ ଅବତରଣ ସହଜ ଆଉ ନିରାପଦ ଲ୍ୟାଣ୍ଡର ଆଉ ରୋଭରରେ, ସେଥିପାଇଁ ଚଳିତ ଥର ଏଭଳି କିଛି ଜ୍ଞାନକୌଶଳର ପ୍ରୟୋଗ କରାଯାଇଛି, ଯାହା ଫଳରେ ସଫ୍ଟ ଲ୍ୟାଣ୍ଡିଂ କରାଯାଇପାରିବ। ଯେଉଁ ଯୋଗାଯୋଗ ବିଚ୍ଛିନ୍ନ ହେବା କଥା କୁହାଗଲା, ଗତି ବଢ଼ିଗଲା, ବେଗ ବଢ଼ିଗଲା ଏବଂ ନିୟନ୍ତ୍ରଣ କରାଯାଇ ପାରିଲା ନାହିଁ, ସେ ସବୁ ପ୍ରତି ଧ୍ୟାନ ଦିଆଯାଇଛି। ଅଧିକ ଖାଲ ଢିପ ନାହିଁ, ଅନ୍ୟ ଅଞ୍ଚଳ ଅପେକ୍ଷା ଚିକଣ ରହିଛି, ଯାହାଫଳରେ ସଫ୍ଟ ଲ୍ୟାଣ୍ଡିଂ କରିବାରେ ଏହା ସଫଳ ହେବ।
ଏଇଥିପାଇଁ ଏକଥା କୁହାଯାଉଛି, କାରଣ କିଛି ସମୟ ପୂର୍ବରୁ ଯେମିତି ମୁଁ କହୁଥିଲି, ଚନ୍ଦ୍ରର ଦକ୍ଷିଣ ମେରୁ ଅଞ୍ଚଳର କିଛି ଅଂଶରେ ସୂର୍ଯ୍ୟକିରଣ ଆଦୌ ପଡ଼େ ନାହିଁ, ବଡ଼ ବଡ଼ ଗାତ ରହିଛି। ଚନ୍ଦ୍ର ମାତ୍ର 1.5% ଢଳି ରହି ଘୁରିଥାଏ, ଆଉ ସେଇଥିପାଇଁ ବଡ଼ ବଡ଼ ଗାତ ଥିବା ହେତୁ ସେଇ ସ୍ଥାନରେ ଲ୍ୟାଣ୍ଡିଂ କରାଇବା ବେଶ କଷ୍ଟକର ହୋଇଥାଏ, ଚ୍ୟାଲେଞ୍ଜିଂ ହୋଇଥାଏ। ସାଧାରଣ ଭାବରେ ଆପଣ ଡ୍ରୋନ୍ ଉଡ଼ାଉଥିବାର ଅନେକ ଲୋକଙ୍କୁ ଦେଖୁଥିବେ, କୌଣସି ସୁଟିଂ ପାଇଁ ବ୍ୟବହାର କରାଯାଇଥାଇପାରେ, କୌଣସି କାମ ପାଇଁ ବ୍ୟବହାର କରାଯାଇଥାଇପାରେ। ଅନେକ ସମୟରେ କ୍ରାଶ ହେଉଥିବାର ଚିତ୍ର ଆପଣ ଦେଖୁଥିବେ। ତ ଏତେ ଦୂରରେ ପାଖାପାଖି 4.5 ଲକ୍ଷ କିଲୋମିଟର ଅତିକ୍ରମ କରିବ ଏଇ ଚନ୍ଦ୍ରଯାନ 3। ତ ଏଠାରେ ବସି, ଭାରତରେ ବସି, ଆନ୍ଧ୍ରରେ ବସି କେମିତି ଏହାକୁ କଣ୍ଟ୍ରୋଲ କରାଯାଇପାରିବ, ତା ସବୁଠୁ ବଡ଼ ଚ୍ୟାଲେଞ୍ଜ। ଏବଂ ଏସବୁ ଭିତରେ କୁହାଯାଇପାରେ ଯେ ଦୀର୍ଘ ସମୟ ଧରି ଯେଉଁ ଯନ୍ତ୍ରଗୁଡ଼ିକ କାମ କରିବାକୁ ସକ୍ଷମ ବୋଲି ଆଜି କୁହାଯାଉଛି, ତାହା କେମିତି କାମ କରିବ, ସେଥିପାଇଁ ଚନ୍ଦ୍ରଯାନ 2 ଅର୍ଥାତ୍ 2019ରେ ଏ ମିଶନ ବିଫଳ ହେବା ପରେ ଗତ 4 ବର୍ଷ ଧରି ଦିନ ରାତି ଏକ କରି ବୈଜ୍ଞାନିକମାନେ ପରିଶ୍ରମ କରିଛନ୍ତି। ଆଉ ଆଜି ଏଇଥିପାଇଁ ଭାରତର ମିଶନ ମୁନ୍ ଉପରେ ସମଗ୍ର ବିଶ୍ୱର ନଜର ରହିଛି।